ଜୟ ଜଗନ୍ନାଥ। ମୁଁ ସତ୍ୟବାଦୀ ବଳିଆରସିଂହ, ସମ୍ପ୍ରତି ଖୋର୍ଦ୍ଧାରେ ରହୁଛି ଏବଂ ଖୋର୍ଦ୍ଧାର ବିଭିନ୍ନ ସଂଗଠନ ସହିତ ସମ୍ପୃକ୍ତ। କିନ୍ତୁ ମୋର ଜନ୍ମ ହୋଇଥିଲା ରଣପୁର ପ୍ରଜା ଆନ୍ଦୋଳନ ମହାନ ଶହୀଦ ଦିବାକର ପରିଡ଼ାଙ୍କ ଗାଁ, ଐତିହ୍ୟ ସମ୍ପନ୍ନ ଗଡ଼ ଗଡ଼ମାଣିକେଶ୍ୱରୀ। ରଣପୁର ବ୍ଲକର ଏକ ପ୍ରସିଦ୍ଧ ଗାଁ। ସେଇ ଗାଁରେ ଭାରତ ସ୍ୱାଧୀନତା ପାଇବାର 2 ବର୍ଷ ପରେ ମୋର ଜନ୍ମ। 1949 ମାର୍ଚ୍ଚ 13 ତାରିଖ ଫାଲ୍ଗୁନ ଚତୁର୍ଦ୍ଦଶୀ ଦିନ ମୋର ଜନ୍ମ ହୋଇଥିଲା। ସେଇ ଗାଁରେ ମୋର ଅଧିକାଂଶ ସମୟ ଅତିବାହିତ ହୋଇଛି। ଆମ ଗାଁ ଯେହେତୁ ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ, ସେଇ ଗାଁକୁ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, ନବକୃଷ୍ଣ ଚୌଧୁରୀ ପ୍ରମୁଖ ବ୍ୟକ୍ତିମାନେ ଗଡ଼ମାଣିକ୍ୟରେ ପଦାର୍ପଣ କରିଛନ୍ତି ଏବଂ ଦିବାକର ପରିଡ଼ାଙ୍କ ଘରକୁ ଯାଇଛନ୍ତି। ସେତେବେଳେ ମୁଁ ସେଇ ନେତାମାନଙ୍କୁ ଛୋଟ ଅବସ୍ଥାରେ ବା ବାଲ୍ୟକାଳରେ ଦେଖିବାର ସୁଯୋଗ ପାଇଛି ଏବଂ ନିଜକୁ ମୁଁ ଗୌରବ ଅନୁଭବ କରେ ଯେ ମୋ ଗାଁର ଜଣେ ଶହୀଦ ରଣପୁର ପ୍ରଜା ଆନ୍ଦୋଳନରେ ଫାଶୀ ବରଣ କଲେ ଏବଂ ଆମ ଗାଁର ଅନେକ ବ୍ୟକ୍ତି ଏହି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ସେମାନେ ଜେଲ୍ ଯାଇଛନ୍ତି। ସେଥିପାଇଁ ଆମ ଗାଁ ଗର୍ବିତ। ଏଇ ଗାଁର ପାଣି ପବନ ମୋ ଜୀବନରେ ପ୍ରତିଫଳିତ। ମୁଁ ଗାଁରେ ରହୁଥିଲି। ଗ୍ରାମ୍ୟ ପରିବେଶ, ଗାଁର ଚାରିପଟେ ରହିଛି ଏକ ସଂରକ୍ଷିତ ଜଙ୍ଗଲ ବା ରିଜର୍ଭ ଫରେଷ୍ଟ। ସେତେବେଳେ ବିଭିନ୍ନ ଜନ୍ତୁ ଜୁନ୍ତା ସବୁ ଥାଆନ୍ତି, ବନ୍ୟପ୍ରାଣୀ ଭରପୁର ଭାବରେ ଥାଆନ୍ତି। ସେହି ସମୟରେ ମୋର କଟିଛି। ଗାଁ ବିଦ୍ୟାଳୟରେ ପାଠ ପଢ଼ିଛି। ତାହା ଥିଲା ଗଡ଼ମାଣିକ୍ୟ ନିମ୍ନ ମୌଳିକ ବିଦ୍ୟାଳୟ। ଦୁଇ ଜଣ ଶିକ୍ଷକ ଥିଲେ। ଜଣେ ଥିଲେ ନୟାଗଡ଼ ନଛିପୁରର ବନମାଳୀ ନାୟକ, ଆଉ ଜଣେ ଥିଲେ ଭଞ୍ଜନଗର କୁଲାଡ଼ ଧନଞ୍ଜୟପୁରର ବାସୁଦେବ ମିଶ୍ର। ଉଭୟ ଶିକ୍ଷକ ଏତେ ପ୍ରବୀଣ ଥିଲେ, ସ୍ନେହବତ୍ସଳ ଥିଲେ, ଛାତ୍ରଛାତ୍ରୀମାନଙ୍କୁ ଏଭଳି ଶିକ୍ଷାଦାନ ଦେଉଥିଲେ ଯେ ଆମେ ସେହି ସମୟରେ ଆଦୌ ଟ୍ୟୁସନ୍ କରୁନଥିଲୁ। ଯେହେତୁ ସେ ଦୂରବର୍ତ୍ତୀ ଶିକ୍ଷକ ଆମ ଗାଁରେ ରହନ୍ତି, ସେମାନେ ଆମକୁ ବାଧ୍ୟ କରନ୍ତି, ତୁମେ ସନ୍ଧ୍ୟାବେଳେ ଆସ, ଆମ ପାଖେ ପଢ଼ିବ। ଆମେ ପଢ଼ିବାକୁ ଯାଉ। ତା ଟ୍ୟୁସନ୍ ନଥିଲା। ସେ ମାଗଣାରେ ଆମକୁ ଶିକ୍ଷାଦାନ ଦେଉଥିଲେ, ସ୍ନେହାଦର ଦେଉଥିଲେ ଏବଂ ବିଦ୍ୟାଳୟ ମଧ୍ୟ ଉତ୍ତମ ଭାବରେ ଶିକ୍ଷାଦାନ ଦେଉଥିଲେ। ତାହା ଆମକୁ ପ୍ରଭାବିତ କରୁଥିଲା। ସେମାନେ ଆମର ପ୍ରକୃତ ଗୁରୁ ଥିଲେ। ବର୍ତ୍ତମାନ ସମୟରେ ଯେମିତି ଶିକ୍ଷାଦାନ ଚାଲିଛି, ଯେଭଳି ଶିକ୍ଷକଙ୍କର ଗୁଣାତ୍ମକ ମାନ ରହୁନାହିଁ ପ୍ରତ୍ୟେକ କ୍ଷେତ୍ରରେ, ବିଷୟଗତ ଜ୍ଞାନ ବର୍ତ୍ତମାନ ଶିକ୍ଷକମାନଙ୍କର ଅଧିକାଂଶ କ୍ଷେତ୍ରରେ ରହୁନାହିଁ। ପୁଣି ଛାତ୍ରମାନଙ୍କୁ ଭଲ ମଣିଷ କରିବା ପାଇଁ ଯେଉଁ ପ୍ରେରଣା ଉତ୍ସାହ ଦେବା କଥା, ତାହା ମଧ୍ୟ ରହୁନାହିଁ। ଅଧୋଗତି ଘଟିଛି ମାନବୀୟ ମୂଲ୍ୟବୋଧରେ, ଗୁଣାତ୍ମକ ଶିକ୍ଷାରେ। ତେବେ ସେଇ ଯେଉଁ ଶିକ୍ଷକ ଥିଲେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ, ମୋର ମନେ ପଡ଼ୁଛି, ଆମେ ସମସ୍ତେ ଛାତ୍ରଛାତ୍ରୀମାନେ ଭଲ ଭାବରେ ପାଠ ପଢ଼ୁଥିଲୁ, ତାଙ୍କୁ ସମ୍ମାନ ଦେଉଥିଲୁ, ତାଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରୁଥିଲୁ। ତାପରେ ମୋର ପ୍ରାଥମିକ ବିଦ୍ୟାଳୟ ସମାପ୍ତ ପରେ ମୁଁ ଆସିଲି ଗଡ଼ମାଣିକ୍ୟ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ। ତା ମଧ୍ୟ ଏକ ପୁରୁଣା ସ୍କୁଲ। ସେ 1942 ମସିହାରେ ସେ ସ୍କୁଲ ହେଇଥିଲା, Government ME school, A type school. ସେତେବେଳେ ଚାରିଟା ଶ୍ରେଣୀ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସେ ତା'ର ଛାତ୍ରାବାସ ବି ଥିଲା। ପିଲାମାନେ ମଧ୍ୟ ସେ ଏମ୍ଇ ସ୍କୁଲରେ ରହୁଥିଲେ, ଛାତ୍ରାବାସ ରହୁଥିଲେ, ଶିକ୍ଷକମାନେ ରହୁଥିଲେ। ସେତେବେଳେ ଶିକ୍ଷକ ଥିଲେ ଲକ୍ଷ୍ମଣ ଜେନା ପ୍ରଧାନ ଶିକ୍ଷକ, ଲକ୍ଷ୍ମଣ ରଥ, ଚଣ୍ଡେଶ୍ୱର ମିଶ୍ର, ବିରିଞ୍ଚି ନାରାୟଣ ମହାପାତ୍ର, ମହାଦେବ ସ୍ୱାଇଁ, ବିପିନ ବିହାରୀ ପଟ୍ଟନାୟକ ପ୍ରମୁଖ ଉଚ୍ଚକୋଟୀର ଶିକ୍ଷକମାନେ ଥିଲେ। ଆମର ସ୍କାଉଟ୍ ବି ଥିଲା ଏମ୍ଇ ସ୍କୁଲରେ। ତେବେ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଆମେ ଫୁଟବଲ୍ ଖେଳିବାକୁ ଭଲ ପାଉଥିଲୁ। ଏମ୍ଇ ସ୍କୁଲରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ଆମେ ଫୁଟବଲ୍ ଖେଳୁ। କିନ୍ତୁ ଟ୍ୟୁସନ୍ ଆମେ କରୁନଥିଲୁ। ଶିକ୍ଷକମାନେ ଆମକୁ ଏଭଳି ଭାବରେ ପାଠ ପଢ଼ାଉଥିଲେ, ତାହା ଆମକୁ ମାନେ ମନେ ରହୁଥିଲା, ପାଠ ଠିକ୍ ଭାବରେ ମନେ ରହୁଥିଲା ଏବଂ ସେମାନେ ମଧ୍ୟ ପ୍ରଶ୍ନ ପଚାରୁଥିଲେ, ପିଲା ବୁଝିଲା କି ନ ବୁଝିଲା ତାକୁ ମଧ୍ୟ ଠିକ୍ ଭାବରେ ଦେଖୁଥିଲେ।
ଏପରିକି ରାତିରେ ଆମେ ଘରେ ପଢ଼ୁଛୁ ନ ପଢ଼ୁଛୁ, ସେମାନେ ଶିକ୍ଷକମାନେ ଗୋଟେ ଲଣ୍ଠନ ଧରି ଜଣେ ଜଣେ ପିଲାଙ୍କୁ ଧରିକିରି ଗାଁ ଭିତରେ ବୁଲି ବୁଲି ଦେଖନ୍ତି କେଉଁ ପିଲା ପଢ଼ୁଛି ନ ପଢ଼ୁଛି। ଏସବୁ ବାତାବରଣ ଭିନ୍ନ ପ୍ରକାର ଥିଲା। ଆମେ ପାଠ ଯେତିକି ପଢ଼ୁ, ଖେଳକୁଦରେ ମଧ୍ୟ ଅଧିକ ସମୟ ଦେଉ, ସ୍କାଉଟରେ ସମୟ ଦେଉ ଏବଂ ଆମର ସ୍କୁଲରେ ଡିବେଟ୍ ହୁଏ, ସେଥିପାଇଁ ମଧ୍ୟ ବହୁତ ଆଗ୍ରହ ଥାଏ। ଡ୍ରିଲ୍ ହୁଏ ଶନିବାର ଦିନ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲ ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ଭଳି କାର୍ଯ୍ୟ କରୁଥିଲା। ମୁଁ ଜାଣୁନି, ଜାଣିପାରୁନି, ବର୍ତ୍ତମାନ ଯେଭଳି ଭାବରେ ବାପା ଆଉ ମା' ମାନେ ଅଧିକ ଆଗ୍ରହୀ ପିଲାଙ୍କୁ ଟ୍ୟୁସନ୍ ଛାଡ଼ିବା, କୋଚିଂ ସେଣ୍ଟର ଛାଡ଼ିବା ଏବଂ ନିଜେ ମଧ୍ୟ ପିଲାଙ୍କୁ ପାଠପଢ଼ା ପ୍ରତି ଯତ୍ନ ନେବା, ପଢ଼େଇବା ଏସବୁ ଥିଲା। କିନ୍ତୁ ମୋ କ୍ଷେତ୍ରରେ ତାହା ଘଟିନଥିଲା। ମୋ କ୍ଷେତ୍ରରେ ଆମ ଘରୁ ସେଭଳି ମୁଁ ପଢ଼ିବା ପାଇଁ ଦୃଷ୍ଟି ଦିଆଯାଇନି। କେବଳ ପିଲା ସ୍କୁଲ ଯାଉଛି, ସେତିକି ଯଥେଷ୍ଟ। ସ୍କୁଲ ଯାହା ପଢ଼ା ହେଉଛି ତା ପାଇଁ ମଧ୍ୟ ଆମ ପାଇଁ ଯଥେଷ୍ଟ। କାରଣ ଆମେ ସମସ୍ତେ ପ୍ରତିଯୋଗିତାମୂଳକ ଭାବରେ ପଢ଼ୁଥିଲୁ ଏବଂ ଅଧିକ ସମୟ ଖେଳକୁଦରେ ସମୟ ଅତିବାହିତ କରୁଥିଲୁ। ସେ ସମୟଟା ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ଏମ୍ଇ ସ୍କୁଲ ପଢ଼ିବା ଭିତରେ ଆମେ ସବୁ ପିଲାମାନେ ଏକାଠି ବସିକିରି ଗାଁରେ ଗୋଟେ କରିଥିଲୁ ବାପୁଜୀ କିଶୋର ରାଇଜ। କାମ ଥିଲା ଯେ ସବୁ ରବିବାର ଦିନ ଆମେ ଗାଁ ପୋଖରୀକି ଯିବୁ। ଗାଁରେ ଯେଉଁ ପୋଖରୀରେ ଲୋକମାନେ ଦାନ୍ତ ଘଷିକିରି ଦାନ୍ତ କାଢ଼ି ବାହାରେ ପକାଉଛନ୍ତି, ତାକୁ ସଫା କରିବୁ। ଏହିଭଳି ଆମେ 15-20 ଜଣ ପିଲା ଏକାଠି ହେଇ ଏହି କାମ କରୁଥିଲୁ। ତାକୁ ନିଆଁରେ ତାକୁ ପୋଡ଼ୁଥିଲୁ, ସେ ଅଳିଆ ଆବର୍ଜନା ପୋଡ଼ୁଥିଲୁ। ଏଇଭଳି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମର ଦୃଷ୍ଟି ଦିଆଯାଉଥିଲା ସେଇ ସମୟରୁ। ତାପରେ ହାଇସ୍କୁଲ ପାଠ ପଢ଼ିଲା ବେଳେ ନୂଆକିରି ହାଇସ୍କୁଲ ହେଲା। ଆମ ଗାଁର ମୌଲବୀ ଇବ୍ରାହିମ ଖାଁ ଜଣେ ବିଚକ୍ଷଣ ବ୍ୟକ୍ତି, ଜଣେ ସମାଜସେବୀ, ସେ ମଧ୍ୟ ବି ଆମ ପଞ୍ଚାୟତର ସରପଞ୍ଚ ଥିଲେ। ଆପଣମାନେ ଭାବିବେ, ଜଣେ ମୁସଲମାନ ବ୍ୟକ୍ତି, ତାଙ୍କର ବୋଧେ ଜନସମ୍ପର୍କ ଏତେ ବଢ଼ିଲା। ସେ କିନ୍ତୁ ମୁସଲମାନ ବ୍ୟକ୍ତି ହେଲେ ମଧ୍ୟ ଗାଁର ସେ ଥିଲେ ଦଳବେହେରା, ମୁସଲମାନ ଦଳବେହେରା ଏବଂ ଜଣେ ସମାଜସେବୀ। ସେ ଚେଷ୍ଟା କଲେ ଗାଁରେ ଗୋଟେ ହାଇସ୍କୁଲ କରିବା ପାଇଁ। 1962 ମସିହାରେ ଆମ ଗାଁରେ ହାଇସ୍କୁଲ ସ୍ଥାପିତ ହେଲା। ସେ ହାଇସ୍କୁଲକୁ ପବିତ୍ର ମୋହନ ପ୍ରଧାନ ଶିକ୍ଷାମନ୍ତ୍ରୀ ଥାନ୍ତି, ସିଏ ଆସିଥିଲେ ଏବଂ ମାସକ ପରେ ତା ରେକଗ୍ନିସନ୍ ପାଇଗଲା। ସେ ହାଇସ୍କୁଲରେ ଭଲ ଶିକ୍ଷକ, ଇବ୍ରାହିମଙ୍କର ବଡ଼ ଲକ୍ଷ୍ୟ ଥାଏ ଯେ ଭଲ ଶିକ୍ଷକ ନହେଲେ ଭଲ ଶିକ୍ଷାଦାନ ହେଇପାରିବନି। ସେ ସ୍କୁଲ କରିବା ପାଇଁ ଗାଁ ପଡ଼ିଯାଇଥାଏ। ଗାଁ ପଡ଼ିଥିବା ଯୋଗୁରୁ ଜଙ୍ଗଲରୁ କାଠ ବାଉଁଶ ଆସିଲା। ଗାଁ ଲୋକମାନେ ମାଟି କାନ୍ଥ ଦେଇ ଘର କଲେ। ଘର ହେଲା, ଆମେ ସେଇ ଘରେ ପାଠ ପଢ଼ିଲୁ। ଶିକ୍ଷକମାନେ ଅତି ଉଚ୍ଚକୋଟୀର ଶିକ୍ଷକ ଥିଲେ। ସେତେବେଳେ ସମୟରେ ଜଣେ BSc BEd ଶିକ୍ଷକ ବା BSc ପଢ଼ୁଥିବା ଶିକ୍ଷକ ମିଳିବା କଷ୍ଟକର ହେଇଥିଲେ ମଧ୍ୟ ଇବ୍ରାହିମ ବାବୁ ଖୋଜି ଖୋଜି ସିଏ ପ୍ରଧାନ ଶିକ୍ଷକ ରଖିଥିଲେ BSc BEd ଏବଂ ଦୁଇ ଜଣ BSc BEd, ଦୁଇ ଜଣ BA BEd, ଏଇଭଳି ସେ ପାଞ୍ଚ ଜଣ ଶିକ୍ଷକ ରଖିଥିଲେ। ତା ଭିତରେ ଆମର classical teacher, PT, Hindi teacher ରଖିଥିଲେ। ସେତେବେଳେ ହିନ୍ଦୀ ଟିଚର କୌଣସି ପ୍ରାଇଭେଟ୍ ସ୍କୁଲ ନଥିଲା। ଗୋଟିଏ ହାଇସ୍କୁଲ ହେଉଛି ଗଡ଼ମାଣିକ ହାଇସ୍କୁଲ, ଅନ୍ୟଟି ହେଲା କୋଣାର୍କ ହାଇସ୍କୁଲ। ଏ ଦୁଇଟି ହାଇସ୍କୁଲରେ ଯେଉଁ ଏଡେଡ଼ ହାଇସ୍କୁଲ ବା ପ୍ରାଇଭେଟ୍ ହାଇସ୍କୁଲ, ତା ଭିତରେ ଦୁଇଟି ହାଇସ୍କୁଲରେ ହିନ୍ଦୀ ଟିଚର ଥିଲେ। ଏଣୁ କହିବାକୁ ଗଲେ ଆମ ହାଇସ୍କୁଲରେ ସବୁ ଶିକ୍ଷକ ପୂର୍ଣ୍ଣାଙ୍ଗ ଶିକ୍ଷକ ଥିଲେ। ହାଇସ୍କୁଲର ଛାତ୍ରାବାସ ଥିଲା। ହାଇସ୍କୁଲରେ ପ୍ରାୟ 50-60 ଲେଖା ପିଲା ପ୍ରତି ଶ୍ରେଣୀରେ ପଢ଼ୁଥିଲେ। ପାଠପଢ଼ା ପ୍ରତି ଅତି ଉଚ୍ଚକୋଟୀର ଥିଲା ଏବଂ ଆମ ଭିତରେ ସବୁ ଭଲ ସମ୍ପର୍କ ଥିଲା। ଛାତ୍ରଛାତ୍ରୀ ଭିତରେ ଭଲ ସମ୍ପର୍କ ଥିଲା। ସେଇ ମୋର ଯେଉଁ ସହପାଠୀ କଥା ମୁଁ କହୁଛି, ତାଙ୍କ ଭିତରେ ଯିଏ ଶ୍ରେଣୀରେ ପ୍ରଥମ ହେଉଥିଲେ ସେ ହେଉଛନ୍ତି ବାଇଧର ପ୍ରଧାନ। ସିଏ +2 କାଉନସିଲର ସେକ୍ରେଟାରୀ ପଦରୁ ଅବସର ନେଲେ। ଏବଂ ମୋ ତଳ ବ୍ୟାଚରେ ଜଣେ ଛାତ୍ର ଥିଲେ ଦୁର୍ଗାଚରଣ ସାହୁ, ସିଏ IAS ପାଇଥିଲେ। ଏବଂ କହିବାକୁ ଗଲେ ଆମ ବ୍ୟାଚରେ ବହୁ ଛାତ୍ର ବା ଆମ ତଳ ବ୍ୟାଚର ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ପଦପଦବୀରେ ଅଛନ୍ତି। ଏବେ ବି ମୋର ସାଙ୍ଗ ଡାକ୍ତର ଲିଆକତ ଅଲି ଖାଁ, ନୟାଗଡ଼ର ଜଣେ ବିଶିଷ୍ଟ ହୋମିଓପାଥି ଡାକ୍ତର, ଏବଂ ଲିଙ୍ଗରାଜ ମିଶ୍ର, ଯିଏ BM high school ଭବାନୀପାଟଣାର ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ସେ ମଧ୍ୟ। ଏମିତି ଆମେ ସମସ୍ତେ ଭିତରେ ଗୋଟେ ସୁସମ୍ପର୍କ ଥିଲା। ପରସ୍ପର ଭିତରେ ଜ୍ଞାନର ଆହରଣ ପାଇଁ ଚେଷ୍ଟା ଥିଲା। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଅଧିକ ଆଗ୍ରହୀ ଥିଲି ଖେଳ ପ୍ରତି। ଫୁଟବଲ ଖେଳ ମୋର ନିଶା ଥିଲା ଗୋଟେ। ମୁଁ ଭାବେ କେତେ ଶୀଘ୍ର କେମିତି ସ୍କୁଲ ଖସିକି ଚାଲିଯିବି, ଅନ୍ୟ କୌଣସି ଗାଁକୁ ଖେଳିବାକୁ ଯିବି। ଅନ୍ୟ ଗାଁ ଲୋକ ଚାହିଁଥିବେ ଜଣେ ଭଲ ଫୁଟବଲ ଖେଳାଳି ଭାବରେ ମୋତେ ଡାକନ୍ତି, ମୁଁ ଯାଏ। ଏବଂ ମୋର ଜଣେ ସହପାଠୀ ବଇଁଶଧର ରାଉତ, ଯିଏକି ବର୍ତ୍ତମାନ ଖୋର୍ଦ୍ଧାରେ ସେ ଏବେ ରିଟାୟାର କରିଛନ୍ତି, ଖୋର୍ଦ୍ଧାରେ ରହୁଛନ୍ତି। ଜଣେ ବିଶିଷ୍ଟ ଔପନ୍ୟାସିକ। ମହଲ ପତ୍ରିକା 30 ବର୍ଷ କାଳ ଧରି ସେ ଖୋର୍ଦ୍ଧାରେ ତାକୁ ଚଳେଇ ଆସିଥିଲେ। ସେ ମଧ୍ୟ ଭଲ ବ୍ୟାକ୍ ଖେଳନ୍ତି। ବଇଁଧର ସେଠି ହାଫ୍ ବ୍ୟାକ୍ ଖେଳନ୍ତି। ଏଣୁ ବିଭିନ୍ନ କ୍ଷେତ୍ରରେ ଆମେ ସବୁ ବାହାରକୁ ଚାଲିଯାଉ। ମାନେ ଅନେକ ସମୟରେ ସାର୍ଙ୍କୁ କହିକି ଖସିକିରି 4ଟା ପୂର୍ବରୁ ଚାଲିଯାଉ ଅନ୍ୟ ଗାଁକୁ ଖେଳିବା, ଫୁଟବଲ୍ ଖେଳିବା ପାଇଁ। ଫୁଟବଲ୍ ଖେଳ ପ୍ରତି ଗୋଟେ ଝୁଙ୍କ ଥିଲା। ସେତେବେଳେ ଖେଳ କହିଲେ ଫୁଟବଲ୍ ଖେଳକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ଖେଳ ସହିତ ଜଙ୍ଗଲରେ ବୁଲିବା ଏବଂ କେନ୍ଦୁ ଫଳ ଯେଉଁଟା ପାଚେ, ତାକୁ ଆମେ କେତେଜଣ ପିଲା ଯାଇକିରି ସେ ଜଙ୍ଗଲ ବୁଲିକିରି ସବୁ କେନ୍ଦୁ ଆଣୁ, ମହୁଲ ଆଣୁ, ମହୁଲ ଫୁଲ ଆଣୁ, ମହୁଲ ଫଳ ବି ଆଣୁ। ଏବଂ ଯଥେଷ୍ଟ ପରିମାଣରେ ଆମ୍ବ ଗଛ ଜଙ୍ଗଲରେ ଥାଏ। ଆମ ଗାଁରେ ଆମ୍ବ ଗଛ ବହୁତ ଥାଏ। ବଡ଼ ଜଙ୍ଗଲଟା, ରିଜର୍ଭ ଫରେଷ୍ଟ, ତା ଭିତରେ ଆମେ ବି ଆମ୍ବ ଆଣୁ। ଏଣୁ ବିଭିନ୍ନ ପ୍ରକାର ଜୀବନ ଭିତରେ ଆମେ ଆମ ସମୟଟାକୁ ଆମେ ଅତିବାହିତ କରିଛୁ। ଆଉ ହାଇସ୍କୁଲ ସମୟଟା ମୋର ବି ସଦାବେଳେ ସ୍ମରଣୀୟ ରହିବ। ବିଶେଷତଃ ହାଇସ୍କୁଲର ଶିକ୍ଷାଦାନ, ହାଇସ୍କୁଲର ଯେଉଁ ଫୁଟବଲ ଖେଳିବା, ଏଇଭଳି ମାନେ ଯେଉଁ ଝୁଙ୍କ ଥିଲା, ତାହା କେବେ ଭୁଲି ହେବ ନାହିଁ। ସେଇ ଫୁଟବଲ ଖେଳ ଝୁଙ୍କ ଯୋଗୁରୁ ମୋର ଦଶମ ଶ୍ରେଣୀ ବର୍ଷ 1966 ମସିହାରେ ଆମ ଗାଁରେ ଗୋଟେ ଗଢ଼ା ହେଲା ୟଙ୍ଗ ଫୁଟବଲ ଆସୋସିଏସନ୍। ତାକୁ ତୋହିୟତ ଅଲି ଖାଁ, କସିମୁଦ୍ଦିନ ଖାଁ, ଅବଦୁଲ ମଜିଦ, ଦୁର୍ଯ୍ୟୋଧନ ରଥ ପ୍ରମୁଖ ବିଶିଷ୍ଟ ଫୁଟବଲ ଖେଳାଳିମାନେ, ସେମାନେ ରାଜ୍ୟସ୍ତରରେ ମଧ୍ୟ ଏ ଫୁଟବଲ ଖେଳି ନାଁ ଅର୍ଜନ କରିଥିଲେ। ସେ ବସିକିରି ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ସ୍ଥିର କଲେ। ନାଁ ରଖିଲେ ୟଙ୍ଗ ଫୁଟବଲ ଆସୋସିଏସନ୍। ଆମେ ସମସ୍ତେ ଯେଉଁ ଭଲ ଖେଳାଳି ଥିଲୁ, ସେମାନେ ସହିତ ସହଯୋଗ ଦେଲୁ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ହାଇସ୍କୁଲ ଶିକ୍ଷକ ହେଲି 5-6 ବର୍ଷ ପରେ, ସେହି ସମୟରେ ମୁଁ ମଧ୍ୟ ସେଇ ଫୁଟବଲ ଆସୋସିଏସନ୍ର ସମ୍ପାଦକ ରହିଲି। ମୁଁ ବି 7-8 ବର୍ଷ ଫୁଟବଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛି। ଏବଂ ଏବେ ବି ଗଡ଼ମାଣିକରେ ଫୁଟବଲ ପ୍ରାୟ 66 67 ବର୍ଷ ଧରିକିରି ବର୍ତ୍ତମାନ ଚାଲିଛି। ଇଏ କମ୍ କଥା ନୁହେଁ। ଗୋଟେ ଗାଁରେ ଫୁଟବଲର ଯେଉଁ ଝୁଙ୍କ, ଯେଉଁ ମାନିଆ ରହିଛି, ସେଇଟା କମ୍ ଗାଁରେ ଥାଏ। କିନ୍ତୁ ଗଡ଼ମାଣିକରେ ଫୁଟବଲ ଖେଳ ପ୍ରତି ଏବେ ସୁଦ୍ଧା ବି ରହିଛି। ସେ ୟଙ୍ଗ ଫୁଟବଲ ଆସୋସିଏସନ୍ ପରବର୍ତ୍ତୀ ସମୟରେ ବଦଳିଗଲା, ତା ହେଲା ଇବ୍ରାହିମ ସ୍ମାରକୀ ଫୁଟବଲ ପ୍ରତିଯୋଗିତା। ତାପରେ ପୁଣି ଦେବୀ ରାମଚଣ୍ଡୀ କ୍ଲବ, ପୁଣି ଦେବୀ ରାମଚଣ୍ଡୀ କ୍ଲବ, ଏବେ ବି ଦେବୀ ରାମଚଣ୍ଡୀ କ୍ଲବ ଚାଲିଛି ଫୁଟବଲ ଆସୋସିଏସନ୍। ଏଣୁ ଏଇ ଯେଉଁ ଫୁଟବଲ ଖେଳର ଯେଉଁ ଝୁଙ୍କ, ଗଡ଼ମାଣିକ ସେଥିପାଇଁ ସ୍ୱତନ୍ତ୍ର ଭାବରେ ନାଁ ରଖିଛି। କିନ୍ତୁ ସେଇ ପଡ଼ିଆ ରହିଛି, ସେ ପଡ଼ିଆର କିଛି ପରିବର୍ତ୍ତନ ହେଇନି। ତାକୁ ଆମେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ବାରମ୍ବାର ଦାବି କରି ଆସିଛୁ, ତା ସରକାର ଶୁଣିନାହାନ୍ତି। ଏବେ ଫୁଟବଲ ଆସୋସିଏସନ୍ର ଖେଳ ସରିଗଲା, ଟୁର୍ଣ୍ଣାମେଣ୍ଟ ସରିଗଲା। ସେହି ସମୟରେ ଜିଲ୍ଲା ପରିଷଦର ଯିଏ ଚେୟାରମ୍ୟାନ୍ ଆଉ କାଳୁ ପଟ୍ଟନାୟକ, ସିଏ କହିଲେ ଯେ ନାଇଁ, ଏଇ ବର୍ଷ ନିଶ୍ଚିତ ଭାବରେ ମୁଁ ଅର୍ଥ ମଞ୍ଜୁର କରିବି ଆଉ ଜିଲ୍ଲା ପରିଷଦ ପକ୍ଷରୁ, ତା ସେଠି ଘାସ ହେଇଯିବ ପଡ଼ିଆଟା। ଯାହା ହଉ, ଆମେ ଅପେକ୍ଷା କରିଛୁ। ଗାଁରେ ଥିବା ବେଳେ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ମନ ଦେଉ। ଗାଁକୁ ଆସିବା ମାନେ ବସ୍, ଗାଁକୁ ବସ୍ ବ୍ୟବସ୍ଥା ନଥିଲା। ତାକୁ ବସ୍ ଆଣିବାରେ ମୋର ମଧ୍ୟ ବି ପ୍ରମୁଖ ଭୂମିକା ଥିଲା। ଅନେକ କଷ୍ଟ କରିଛୁ। ଗାଁରେ ଗୋଟେ ହାଟ ବି କରିଥିଲୁ। ଅବଶ୍ୟ ହାଟ ବର୍ଷେ 2 ବର୍ଷ ରହିଲା ପରେ ତା ଭାଙ୍ଗି ଯାଇଥିଲା। ସେଥିରେ ମୋର ଅଧିକ ପ୍ରଚେଷ୍ଟା ଥିଲା। ବିଶେଷତଃ ଗଡ଼ବାଙ୍କିରେ ଆଜି ଯେଉଁ ଗ୍ରାମ୍ୟ ବ୍ୟାଙ୍କ ହେଇଛି, ସେ ଗ୍ରାମ୍ୟ ବ୍ୟାଙ୍କରେ ମୋର ପ୍ରଧାନ ଭୂମିକା। ଏବଂ ଏଇ ଗ୍ରାମ୍ୟ ବ୍ୟାଙ୍କ କରିବାରେ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ସେତେବେଳର ବିଧାୟକ ରମାକାନ୍ତ ମିଶ୍ର, ଯିଏକି ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଇଥିଲେ, ବିରୋଧୀ ଦଳ ନେତା ହେଇଥିଲେ। ସିଏ ଉଦ୍ୟମ ନ କରିଥିଲେ ଗଡ଼ବାଙ୍କିରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବା ସେତେବେଳର ପୁରୀ ଗ୍ରାମ୍ୟ ବ୍ୟାଙ୍କ ହେଇପାରିନଥାନ୍ତା। ସେଥିପାଇଁ ସେ ସଦାବେଳେ ପ୍ରଶଂସନୀୟ। ଏବଂ ଇଏ ଗ୍ରାମର ବିକାଶରେ ସମସ୍ତଙ୍କର ଭୂମିକା ରହିଛି। ମୁଁ ସେ ଗଡ଼ବାଣିକୁଳ ହାଇସ୍କୁଲରେ ଯେତେବେଳେ ଶିକ୍ଷକତା କଲି, କାଳିଚରଣ ଜୟସିଂହ, ଯିଏକି ବାଙ୍କରେ ସାତୋଟି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା, ତାଙ୍କ ନାଁରେ କାଳିଚରଣ ପାଞ୍ଚଗଡ଼ ଅନୁନନ୍ଦ ମହାବିଦ୍ୟାଳୟ ସ୍ଥାପିତ ହୋଇଛି ବୋଲଗଡ଼ ବ୍ଲକ ବାଙ୍କୋଇରେ। ସିଟି ସ୍କୁଲ ମଧ୍ୟ ସେ କରିଥିଲେ। ଏମ୍ଇ ସ୍କୁଲ, ହାଇସ୍କୁଲ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଭୂମିକା ରହିଛି। ସେ ଗଡ଼ବାଣିକୁଳ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଆସିଲେ 1986 ମସିହାରେ। ସେଇ ପରଠାରୁ ତାଙ୍କ ସହିତ ମୁଁ ସମ୍ପୃକ୍ତ ରହିଲି ଏବଂ ମୋର ଉଦ୍ୟମ, ଗ୍ରାମବାସୀଙ୍କର ଉଦ୍ୟମ ଏବଂ କାଳିଚରଣ ସିଂଙ୍କର ଉଦ୍ୟମ ଫଳରେ ଗଡ଼ବାଣିକୁଳରେ 1990 ମସିହାରେ ଗୋଟେ ମହାବିଦ୍ୟାଳୟ ସ୍ଥାପିତ ହୋଇଗଲା। ପରବର୍ତ୍ତୀ ସମୟରେ 97ରେ +3 କଲେଜ ବା ଡିଗ୍ରୀ କଲେଜ ସ୍ଥାପିତ ହୋଇଗଲା। ସେ କଲେଜ ରେକର୍ଡ଼ ହେବାରେ ଅସୁବିଧା ହେଉଥିଲା। ବୈଷ୍ଣବ ଚରଣ ପରିଡ଼ା ଆମ ଗାଁକୁ ପ୍ରାୟ 6 ଥର ଏ ରଘୁବାଗର କାର୍ଯ୍ୟକ୍ରମ ଯାଇଛନ୍ତି।
ସେ କହିଲେ, ଏ କଲେଜଟି ଗଡ଼ବାଣିକିଲ କଲେଜ ରଖ ନ ରଖି ରଖ ଶହୀଦ ରଘୁ ଦିବାକର କଲେଜ ଗଡ଼ବାଣିକିଲ, ମୁଁ ନିଶ୍ଚିତ ସାହାଯ୍ୟ କରିବି, ଏ ନାଁ ରଖିଲେ ମୁଁ ସାହାଯ୍ୟ କରିବି। ଫଳରେ ଆମେ ସେ କଲେଜ ନାଁକୁ ବଦଳାଇ ଦେଲୁ, ଶହୀଦ ରଘୁ ଦିବାକର ଡିଗ୍ରୀ ମହାବିଦ୍ୟାଳୟ ଗଡ଼ବାଣିକିଲ କରାଗଲା। ଏବେ ସେ କଲେଜ ସ୍ୱୀକୃତିପ୍ରାପ୍ତ। ତେବେ କଲେଜ କରିବା, +2, +3 ଏବଂ ଗଡ଼ବାଣିକିଲରେ ଗ୍ରାମ୍ୟ ବ୍ୟାଙ୍କ ପ୍ରତିଷ୍ଠା କରିବା, ଏଥିରେ ମୋର ନିଶ୍ଚିତ ଭାବରେ ଭୂମିକା ରହିଛି। ଏବେ ଗୋଟିଏ ପଞ୍ଚାୟତ ମଧ୍ୟ ହେଇଛି ଗଡ଼ବାଣିକିଲ, ନୂଆ ପଞ୍ଚାୟତରେ ହେଇଛି ଗଡ଼ବାଣିକିଲରେ ଏବଂ RI office ବି ହେଇଛି। ତେବେ ଗ୍ରାମର ସର୍ବବିଧ ଉନ୍ନତି ପ୍ରତି ମୁଁ ବାହାରେ ରହିଲେ ବି ଚେଷ୍ଟା କରିଆସିଛି ଏବଂ ମୋ ଗାଁ ହେଉଛି ଜନ୍ମଭୂମି, ସଦାବେଳେ ଜନ୍ମଭୂମିର ଜୟଗାନ କରିବା ଆମର କର୍ତ୍ତବ୍ୟ ରହୁ। ଜୟ ହିନ୍ଦ।